ଭାଇ ଭଉଣୀମାନେ, ମୁଁ ହେଉଛି ସୁସ୍ମିତା। ଆଜି ଆମେ ଆନ୍ଧ୍ରା କିଙ୍ଗ ତାଲୁକା ଟିଜରର ରିଭ୍ୟୁ ହେଲେ ଦେଖିବା। ଏହା ଏକ ରୋମାଣ୍ଟିକ ଏଣ୍ଟରଟେନର, ଯାହାର ଟିଜର 12 ଅକ୍ଟୋବର 2025ରେ ରିଲିଜ ହୋଇଛି। ସିନେମାରେ ରାମ ପୋଥିନେନି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି, ଯାହାଙ୍କ ନାମ ସାଗର। ଏହା ଏକ ଫ୍ୟାନ୍ ବାୟୋପିକ୍ ଭଳିଆ ଲାଗୁଛି, ଯେଉଁଠାରେ ସାଗର ଏକ ସତର୍କ ଫ୍ୟାନ୍, ଯିଏ ତାଙ୍କର ଫେଭରେଟ୍ ହିରୋ ଆନ୍ଧ୍ରା କିଙ୍ଗ ସୂର୍ଯ୍ୟକୁମାରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ଭାବରେ ଆକୃଷ୍ଟ। ଡାଇରେକ୍ଟର ମହେଶ ବାବୁ ପି ଏବଂ ପ୍ରଡ୍ୟୁସର ମୈତ୍ରୀ ମୁଭି ମେକର୍ସ। ରିଲିଜ ଡେଟ୍ 28 ନଭେମ୍ବର 2025। ଟିଜର ଆରମ୍ଭ ହୁଏ ରାମଙ୍କ ଏନର୍ଜେଟିକ୍ ଫ୍ୟାନ୍ ଲୁକ୍ ସହିତ। ସେ ସିନେମା ହଲରେ ବସି ତାଙ୍କର ହିରୋଙ୍କ ଫିଲ୍ମ ଦେଖୁଛନ୍ତି, ଚିତ୍କାର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଜୀବନ ସିନେମା ଆଡ଼କୁ ଘୁରୁଛନ୍ତି। ତାପରେ ପ୍ରବେଶ କରନ୍ତି ଲିଡିଂ ଲେଡି ଭାଗ୍ୟଶ୍ରୀ ବୋର୍ସେ, ଯାହାର ସହିତ ସାଗରଙ୍କର କ୍ୟୁଟ୍ ରୋମାନ୍ସ ଆରମ୍ଭ ହୁଏ। କିନ୍ତୁ ଏହା କେବଳ ରୋମାନ୍ସ ନୁହେଁ, ଏକ ଇମୋସନାଲ ଟ୍ୱିଷ୍ଟ ଆସେ ଯେତେବେଳେ ମୁରଲୀ ଶର୍ମାଙ୍କ କ୍ୟାରେକ୍ଟର ରାମଙ୍କୁ ମକ୍ କରନ୍ତି, "ତୁମେ ଏକ ହିରୋଙ୍କୁ ପୂଜା କରୁଛ, ଯିଏ ତୁମକୁ ବି ଜାଣିନାହିଁ।" ଏହା ଫ୍ୟାନ୍ମାନଙ୍କର ମ୍ୟାଜିକ୍ ଏବଂ ମ୍ୟାଡନେସ୍କୁ ଦର୍ଶାଏ। ଟିଜରରେ ଏନର୍ଜେଟିକ୍ ଆକ୍ସନ, କ୍ୟାଚି ଡାଇଲଗ ଏବଂ ଭାଇବ୍ରାଣ୍ଟ ମ୍ୟୁଜିକ୍ ଅଛି, ଯାହା ପ୍ରତ୍ୟେକ ଫ୍ୟାନଙ୍କୁ ସଂଯୋଗ କରିବ। ଭାଗ୍ୟଶ୍ରୀଙ୍କ ସହିତ କେମିଷ୍ଟ୍ରି ରିଏଲିଷ୍ଟିକ୍ ଏବଂ କ୍ୟୁଟ୍ ଲାଗୁଛି। ଏହା ଏକ ଇମୋସନାଲ ରୋଲର କୋଷ୍ଟର, ଯାହା ପ୍ରତ୍ୟେକ ସିନେମା ଲଭରଙ୍କୁ ଜୀବନକୁ ମିରର କରେ। ଫ୍ୟାନ୍ କଲଚରକୁ ହାର୍ଟଫେଲ୍ଟ ଟ୍ରିବ୍ୟୁଟ୍, ଯାହା ସମସ୍ତଙ୍କୁ ରିଲେଟ୍ କରିବ। ଟିଜର କିଛି ଭାଗରେ ହାଲିଆ ଲାଗୁଛି, କାରଣ ଏହା କଥାର ସମ୍ପୂର୍ଣ୍ଣ ପଏଣ୍ଟର ଦେଖାଏ ନାହିଁ। ଆକ୍ସନ ଫ୍ଲାସେସ୍ ଅଧିକ ହେଇପାରିଥାନ୍ତା। ସପୋର୍ଟିଂ କାଷ୍ଟ ଯେମିତି ଉପେନ୍ଦ୍ରା ରାଓ ରମେଶ ଏବଂ ରାହୁଲ ରାମକୃଷ୍ଣନଙ୍କର ଗ୍ଲିମ୍ସ ଅଧିକ ଦେଖାଯାଇ ପାରିଥାନ୍ତା। ଏହା ଏକ ଫ୍ରେଶ ଏଣ୍ଟରଟେନର, ଯାହା ଫ୍ୟାନ୍ ମାନଙ୍କୁ ଖାସ କରି ଭଲ ଲାଗିବ। ଯଦି ଆପଣ ରାମଙ୍କ ଫ୍ୟାନ୍ କିମ୍ବା ସିନେମା ପ୍ରେମୀ, ତେବେ ଟିଜର ଦେଖନ୍ତୁ। ଏହା ଆପଣଙ୍କୁ ଥିଏଟର ପାଇଁ ଏକ୍ସାଇଟ୍ କରିବ। କମେଣ୍ଟରେ ଆପଣଙ୍କ ଥଟ୍ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ఫ్యాను ఫ్యాను అని నువ్వు ఓ గుట్టలు చింపేసుకోవడమే కానీ నువ్వు ఒకడున్నావని కూడా మీ ఆ హీరోకి తెలీదు. ఏం బతుకులురా మీ చిచ్చి.